ବନ୍ଦେ ଉତ୍କଳ ଜନନୀ ଗାନରେ କମ୍ପିଲା ମେଦିନୀ। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆରୁ ସମସ୍ତଙ୍କୁ ସ୍ୱାଗତ। ସରସ୍ୱତୀ କଳା ପରିଷଦ, କଳାବିହାର, କନ୍ଦରପୁର ଓ ଭାରତୀୟ ଜନତା ପାର୍ଟି ସମବାୟ ସେଲ୍ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାରେ ଅନୁପ୍ରାଣିତ ହୋଇ କରୋନା ଯୋଦ୍ଧାକୁ ସମ୍ମାନ, ସେମାନଙ୍କୁ ଉତ୍ସାହିତ ଯୋଗାଇବା ପୂର୍ବକ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ପରିଷଦର କର୍ମକର୍ତ୍ତା, ଛାତ୍ରଛାତ୍ରୀ, ଉପଦେଷ୍ଟା ମଣ୍ଡଳୀ ବର୍ଗ ତଥା ପରିଷଦ କାର୍ଯ୍ୟାଳୟରେ ସାମାଜିକ ଦୂରତା ବଜାୟ ରଖି ଗାନ କରିଥିଲେ। ଏହି ସାମୂହିକ ସେବା ତଥା ଦେଶଭକ୍ତି ଭାବଧାରା ଜନିତ ମହତ୍ କାର୍ଯ୍ୟରେ ସରସ୍ୱତୀ କଳା ପରିଷଦର ସମ୍ପାଦକ ଅଶୋକ ପଟ୍ଟନାୟକ, ସଭାପତି ନାରୀ ନେତ୍ରୀ ପ୍ରତିଭା ଶତପଥୀ, ସଂଯୋଜକ ଚକ୍ରବର୍ତ୍ତୀ ଓତା, ସ୍ୱେଚ୍ଛାସେବୀ ହେମନ୍ତ ପ୍ରଧାନ, ବିପିନ ବିହାରୀ ସାହୁ, ଅଜୟ ଦାସ, ରଶ୍ମିକାନ୍ତ ଶତପଥୀ, ପ୍ରାଧ୍ୟାପକ ପ୍ରଫୁଲ୍ଲ ଦାସ, ସାହିତ୍ୟିକ ବିକ୍ରମ ନନ୍ଦ ସମେତ ଭାରତୀୟ ଜନତା ପାର୍ଟି ସମବାୟ ସେଲ୍ ଅବିଭକ୍ତ କଟକ ଜିଲ୍ଲା ସଂଯୋଜକ ବିଜୟ ରାଉତରାୟ, ଜିଲ୍ଲା ସଂଯୋଜକ ବିପିନ ପଣ୍ଡା ସମେତ ସମର୍ଥକମାନେ ଉପସ୍ଥିତ ରହି ସଚେତନ ହୋଇ କରୋନା ମହାମାରୀକୁ ପ୍ରତିରୋଧ କରାଇବେ ବୋଲି କର୍ମକର୍ତ୍ତାମାନେ ମତପୋଷଣ କରିଥିଲେ। Bureau report, KD news Odia.